ପାଖକୁ ଆସ। ପ୍ରିୟମାନେ, ପରମେଶ୍ୱର କାହାକୁ ମଧ୍ୟ ଦୂରେଇ ଯିବା ପାଇଁ କହନ୍ତି ନାହିଁ। ସେଠି ଲେଖା ହେଇଛି ବା ଗୀତର ଶବ୍ଦ ଏ ପ୍ରକାର ରହିଛି, କେମିତି ହେବି ମୁଁ ପାରିରେ ନାଉରି, ଯିବାକୁ ଅଛି ରେ ମତେ ସେ ପାରେ। ପ୍ରିୟମାନେ, ଯଦି ଆମମାନଙ୍କୁ ସେ ପାରିକୁ ଯିବାର ଅଛି, ତାହେଲେ ଆମମାନଙ୍କୁ ସେ ପାରିକୁ ଯିବା ପାଇଁ କିଛିଟା ବିଷୟ କରିବା ନିହାତି ଜରୁରୀ ଅଟେ। ଆଉ ସେଇଠି ଲେଖାଯାଇଛି, ଯୀଶୁ ଡାକନ୍ତି ମତେ। କାହାକୁ? ମତେ। ଯଦି ଆପଣ ଶୁଣୁଛନ୍ତି, ତାହେଲେ ଆପଣଙ୍କୁ, ଯେକୌଣସି ବ୍ୟକ୍ତି ଶୁଣନ୍ତୁ ନା କାହିଁକି, ଆପଣଙ୍କୁ ଯୀଶୁ ଡାକୁଛନ୍ତି। କାହିଁକି? ଏ ପାରିରୁ ସେ ପାରିକୁ ଯିବା ପାଇଁ, ଏ ପାଟରୁ ସେ ବାଟେ ଯିବା ପାଇଁ, ଏ ପାଖରୁ ସେ ପାଖକୁ ଯିବା ପାଇଁ ପ୍ରଭୁ ଆଜି ଆପଣଙ୍କୁ ମତେ ହାତ ଠାରିକି ଡାକୁଛନ୍ତି। ତ ତେଣୁକରି ଆଜି ଆମ୍ଭମାନଙ୍କୁ କ'ଣ କରିବାର ଅଛି? ତାଙ୍କ ପାଖକୁ ଯିବାର ଅଛି। ଆଉ ତାଙ୍କ ପାଖରେ ଯାଇକି ଆମେ ତାଙ୍କ ସହିତ ମିଳିମିଶି ରହିବାର ଅଛି। ପୁଣି ପ୍ରଭୁଙ୍କର ବିଷୟକୁ ଆମେ ଧ୍ୟାନ କରିକି ଆଗକୁ ବଢ଼ିବାର ଅଛି। ପ୍ରିୟମାନେ, ପରମେଶ୍ୱର କିଛି ଆଉ ଚାହାନ୍ତି ନାହିଁ, ତାଙ୍କ ପାଖକୁ ସେ ଡାକୁଛନ୍ତି ରହିବା ପାଇଁ। କାହିଁକି ନା ଆପଣଙ୍କୁ ଏ ପାରିରୁ ସେ ପାରିକୁ ଯିବାର ଅଛି, ତାହେଲେ ଯୀଶୁ ହିଁ ସେ ରାସ୍ତା ଅଟନ୍ତି, ଯିଏକି ଆପଣଙ୍କୁ ଏ ପାରିରୁ ସେ ପାରିକୁ ନେଇକି ଯାଇପାରିବେ। ତ ସ୍ୱର୍ଗର ସିଂହାସନ ଏଥିପାଇଁ ଛାଡ଼ିଲେ ଯେ ଆପଣ ଗୋଟେ ପାରିରେ ଅଛନ୍ତି ବା ଗୋଟେ ସାଇଡରେ ଅଛନ୍ତି, ତ ଆପଣଙ୍କୁ ଅନ୍ୟ ସାଇଡକୁ ନେବା ପାଇଁ, ଅଲଗା ଏକ ଜାଗାକୁ ନେବା ପାଇଁ ପ୍ରଭୁ କ'ଣ କଲେ? ସ୍ୱର୍ଗର ସିଂହାସନକୁ ଛାଡ଼ି ଆପଣଙ୍କୁ ଆମ ପାଇଁ ବିଜୁଆଇ ହେଲେ ବା ମଧ୍ୟସ୍ଥି ହେଲେ, ତାକି ସେ ମଧ୍ୟରେ କ'ଣ କରିବେ? ଆପଣଙ୍କୁ ପାରି କରେଇକି ତାଙ୍କର ଅଲଗା ଗୋଟେ ଜାଗାକୁ ନେବେ। କୋଉ ଜାଗା? ଯାହାକି ଆପଣଙ୍କୁ ମୋତେ ଚିରଦିନ ରଖିବ ସେଇ ଜାଗାକୁ। ପ୍ରିୟମାନେ, ସେଥିପାଇଁ ଗୀତ ରଚକ ବହୁତ ସୁନ୍ଦର ଲେଖିଲେ, ମୋତେ ଏ ପାରିରୁ ସେ ପାରି ଯିବାର ଅଛି, ପୁଣି ଯୀଶୁ ମୋତେ କ'ଣ କରୁଛନ୍ତି? ହାତ ଠାରିକି ଡାକୁଛନ୍ତି। ପ୍ରିୟମାନେ, ଆଜି ମଧ୍ୟ ସୁଯୋଗ ଅଛି, ଆଜି ମଧ୍ୟ ସମୟ ଅଛି, ଆଜି ମଧ୍ୟ ପ୍ରଭୁ ଆପଣଙ୍କ ମୋତେ ଏକ ଅବସର ଦେଇଛନ୍ତି ଯେ ତାଙ୍କ ପାଖକୁ ଯିବା ପାଇଁ, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ, ତାଙ୍କ ସହିତ ଆମର ଘନିଷ୍ଠ ବନ୍ଧୁତା ବା ମିତ୍ରତା ଯାହା କିଛି ଆପଣ ଚିନ୍ତା କରୁଛନ୍ତି ରଖିବା ପାଇଁ। ପ୍ରିୟମାନେ, ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ରଖନ୍ତୁ, ପ୍ରଭୁଙ୍କ ସହିତ ଆପଣଙ୍କର ଠିକ ବୁଝାମଣା ବା ପ୍ରତ୍ୟେକ ବିଷୟ ରଖନ୍ତୁ, ତାକି ଆପଣଙ୍କୁ କେବଳ ଯୀଶୁ ହିଁ ସେ ପାରିକୁ ନେଇପାରିବେ। ଆମେନ୍। ତ ଆପଣ ବୁଝି ଯାଇଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଗୀତର ରହସ୍ୟ ବା ଗୀତର ଗୋଟେ ବିଷୟ ଅଛି, ତା ହେଉଛି ଆପଣଙ୍କୁ ଏ ପାରିରୁ ସେ ପାରିକୁ ନେବା। ଆପଣ କେମିତି ଯାଇପାରିବେ? କେବଳ ଯୀଶୁଙ୍କ ବିନା ଆପଣ ଯାଇପାରିବେ ନାହିଁ। ତ ଯୀଶୁ ଆପଣଙ୍କୁ ନେଇକି ଯିବେ, ଯୀଶୁ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁକରି ଆସନ୍ତୁ, ଆମେ ଯୀଶୁଙ୍କ ପାଖକୁ ଯିବା। ଯୀଶୁ ଡାକୁଛନ୍ତି ଆଉ ଯୀଶୁଙ୍କ ବିନା ଆମେ ଯାଇପାରିବା ନାହିଁ। ମିତ୍ରମାନେ ବା ବନ୍ଧୁମାନେ, ଭାଇ ଏବଂ ଭଉଣୀମାନେ, ଆପଣ ପ୍ରଭୁଙ୍କ ପାଖରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ସେ ପାରିକୁ ନେଇକି ଯିବେ, ଯାହାକି ଆପଣ ଆଉ ମୁଁ କେବେ ଚିନ୍ତା କରିନାହୁଁ, ଆପଣ ଆଉ ମୁଁ କେବେ ଭାବିନାହୁଁ, ଆପଣ ଆଉ ମୁଁ କେବେ ତାହା ଦେଖିନାହୁଁ। କିନ୍ତୁ ବାଇବେଲ ପ୍ରକାଶ କରେ ଯାହା ସ୍ୱର୍ଗ ଏମିତିକା ଜାଗା ଅଟେ ଯାହାକି କେବେ ଶେଷ ହୁଏ ନାହିଁ, ବିଳାପ ନାହିଁ, ରୋଦନ ନାହିଁ, ଝଗଡ଼ା ନାହିଁ, କଳହଳ ନାହିଁ, ଶାନ୍ତିର ମହଲ, ପୁରା ପ୍ରଭୁଙ୍କର ଉପସ୍ଥିତିରେ ଭରିଥିବା ଗୋଟେ ଜାଗା ଅଟେ। ତ ତେଣୁକରି ଆସନ୍ତୁ, ଯୀଶୁଙ୍କର ହାତକୁ ଆମେ ଥାମିକି ବା ଧରିକି ଆମେ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ସେଇ ଜାଗାକୁ ପ୍ରଭୁ ଆପଣଙ୍କୁ ମୋତେ ପଠାଇବେ। ଆମେନ୍। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଅଳ୍ପ ବିଷୟ ଆଲୋଚନା କରିବା ପାଇଁ ପ୍ରଭୁ ଅନୁଗ୍ରହ ଦେଲେ। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁ ମହିମା ପାଆନ୍ତୁ। Amen. God bless you all.